ପାରାଦ୍ଵୀପ ପୋର୍ଟ ଅଥରଟି ପାଳିଲା ୭୬ତମ ସାଧାରଣତନ୍ତ୍ର ଦିବସ। ପାରାଦ୍ୱୀପ, ସାରା ଭାରତବର୍ଷରେ ୭୬ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଥିବା ବେଳେ ପାରାଦ୍ଵୀପ ପୋର୍ଟ ଅଥରଟି ତରଫରୁ ସାଧାରଣତନ୍ତ୍ର ଦିବସ ମହାଆଡ଼ମ୍ବରରେ ପାଳନ କରାଯାଇଛି। ଏହି ଅବସରରେ ଗୋପବନ୍ଧୁ ଷ୍ଟାଡିୟମଠାରେ ପାରାଦ୍ୱୀପ ବନ୍ଦର ଅଧ୍ୟକ୍ଷ ଶ୍ରୀ ପି ଏଲ୍ ହରନାଥ ଯୋଗଦେଇ ପତାକା ଉତ୍ତୋଳନ କରିଥିବା ବେଳେ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ପାରାଦ୍ୱୀପ ଅଞ୍ଚଳରେ ଥିବା ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଏହି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ପ୍ୟାରେଡରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଏହି ଅବସରରେ ପାରାଦ୍ୱୀପ ବନ୍ଦର CISF ଯବାନମାନେ ନିଜର କଳା ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ଏହି ଉପଲକ୍ଷେ ବନ୍ଦର ଅଧ୍ୟକ୍ଷ ପି ଏଲ୍ ହରନାଥ ନିଜର ଅଭିଭାଷଣରେ ପାରାଦ୍ୱୀପ ବନ୍ଦର ବହୁ ବାଟ ଅତିକ୍ରମ କରି ଆଗକୁ ବହୁ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନେଇଥିବା କହିଥିଲେ। ପ୍ୟାରେଡରେ ଭାଗ ନେଇଥିବା ବିଭିନ୍ନ ସ୍କୁଲର ପିଲାମାନଙ୍କ ମଧ୍ୟରେ ଉତ୍ତୀର୍ଣ୍ଣ ପିଲାମାନଙ୍କୁ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ଏହି ଅବସରରେ ପାରାଦ୍ୱୀପର ବିଭିନ୍ନ ଅନୁଷ୍ଠାନ ଓ ସଂଗଠନ ତରଫରୁ ୭୬ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିବା ବେଳେ କଳିଙ୍ଗ ମହିଳା ଶକ୍ତି ତରଫରୁ ଜୟଦେବ ସଦନ ସାମ୍ନା ପଡ଼ିଆରେ କଳିଙ୍ଗ ମହିଳା ଶକ୍ତିର ବହୁ ମହିଳାମାନେ ଯୋଗ ଦେଇଥିବା ବେଳେ କଳିଙ୍ଗ ମହିଳା ଶକ୍ତିର ସଭାନେତ୍ରୀ ମନୋରମା ଖଟୁଆ ପତାକା ଉତ୍ତୋଳନ କରି ଏକ ବିରାଟ ରାଲିରେ ସ୍ଲୋଗାନ ଦେଇ ଜୟଦେବ ସଦନଠାରୁ ପାରାଦ୍ୱୀପ ଆଦର୍ଶ ଥାନା ପର୍ଯ୍ୟନ୍ତ ଯାଇଥିଲେ। ଏଥିସହ ପାରାଦ୍ୱୀପର କାର୍ଯ୍ୟରତ ସାମ୍ବାଦିକ ଓ ଖବରକାଗଜ ବିତରକ ସଂଘ ମିଳିତ ଭାବେ ପାରାଦ୍ୱୀପ ଆଦର୍ଶ ଥାନା ନିକଟରେ ୭୬ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳନ କରିଛନ୍ତି। ଏଥିସହ ଓଜେୟୁର ବହୁ ସାମ୍ବାଦିକ ତରଫରୁ କାର୍ଯ୍ୟାଳୟ ପରିସରରେ ସାଧାରଣତନ୍ତ୍ର ଦିବସ ମହାଆଡ଼ମ୍ବର ସହ ପାଳନ କରାଯାଇଛି। ପାରାଦ୍ୱୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।